ବିଜେପି ଛାଡ଼ିଲେ ବିଜୟ ଓ ଦିଲ୍ଲୀପଙ୍କ ସମର୍ଥକ। ବିଜୟ ମହାପାତ୍ର ଏବଂ ବିଧାୟକ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ଏବେ ତାଙ୍କର ସମର୍ଥକଙ୍କ ପାଳି। ବିଭିନ୍ନ ପଦପଦବୀରେ ଥିବା ଛାତ୍ର ଏବଂ ଯୁବ ନେତା ବିଜେପିରୁ ସମୂହ ଇସ୍ତଫା ଦେଇଛନ୍ତି। ଏମାନେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇ ଏଭଳି ପଦକ୍ଷେପ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଗକୁ ବିଜୟ, ଦିଲ୍ଲୀପ ଯାହା ନିଷ୍ପତ୍ତି ନେବେ, ତା ସହ ସେମାନେ ଏକମତ ହେବେ ବୋଲି ସ୍ପଷ୍ଟ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିରୁ ମୁଁ ରାଜ୍ୟ ଯୁବ ମୋର୍ଚ୍ଚାର ସଂଯୋଜକ ଏବଂ ଶୁଭେନ୍ଦୁ ମହାନ୍ତି କଟକ ରେଭେନ୍ସା କଲେଜର ପୂର୍ବତନ ସଭାପତି, ଜ୍ୟୋତିରଞ୍ଜନ ରାୟ ଅଛନ୍ତି, ସେ ବି ରେଭେନ୍ସା କଲେଜର ସଭାପତି ଥିଲେ। ଆମର ଅଛନ୍ତି ଉତ୍ତର ଭୁବନେଶ୍ୱରର ମଣ୍ଡଳ ସଭାପତି ଥିଲେ ଆମର ପ୍ରଭାତ କୁମାର ଶ୍ରୀଚନ୍ଦନ। ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ୱାର୍ଡ଼ର ସବୁ ମୁଖ୍ୟ ଥିଲେ, ସମସ୍ତେ ଆଜି ଆମେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ଆମେ ମାନି ନେଇଛୁ ଏବଂ ତାଙ୍କ ସମର୍ଥନରେ ଆମେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଉଛୁ।